ଏବଂ ହେ ପ୍ରଭୁ, ଆଜି ଅନେକ ଦିନର ପ୍ରାର୍ଥନା, ପ୍ରସ୍ତୁତି ଏବଂ ଅପେକ୍ଷାର ଅନ୍ତ ଘଟିଛି। ମୋର ପକ୍ଷରୁ ସମସ୍ତ ପାରିବାରିକ ପ୍ରସ୍ତୁତି ଆୟୋଜନ କରାଯାଇଛି। ପ୍ରଭୁ, ସେ ସମସ୍ତ ଆୟୋଜନରେ ପ୍ରସ୍ତୁତିରେ ତୁମେ ଆଶୀର୍ବାଦ କର। ଆଜିର ବରଯାତ୍ରୀ ସମସ୍ତଙ୍କୁ ପ୍ରଭୁ, ମଣ୍ଡଳୀର ଉପସ୍ଥିତିରେ ମଣ୍ଡଳୀର କର୍ମକର୍ତ୍ତାମାନଙ୍କ ସହିତ ଯାତ୍ରା କରି କୁଶଳରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇ ପୁତ୍ର ପୁଣି ପୁତ୍ରବଧୂ ସହିତ ଫେରି ଆସିବେ, ଏହିପରି ଅନୁଗ୍ରହ ଦାନ କର ବୋଲି ପ୍ରାର୍ଥନା କରୁଛୁ। ଯିବା ଆସିବାରେ କୌଣସି ସମସ୍ୟା ନ ହଉ। ପୁଣି ହେ ପ୍ରଭୁ, ଆସିବା ପଥରେ ସହବର୍ତ୍ତୀ ହୁଅ। ସମସ୍ତ ଗ୍ରାମର କନ୍ୟାପିତାଙ୍କ ଗ୍ରାମ ମଣ୍ଡଳୀର ସମସ୍ତ ଆୟୋଜନରେ ମଧ୍ୟ ଆଶୀର୍ବାଦ କର। ସେମାନେ ବରଯାତ୍ରୀଙ୍କୁ ଶଙ୍ଖଳିବେ, ପାଛୋଟି ନେବେ ଏବଂ ଉତ୍ତମ ଭାବରେ ଆତିଥ୍ୟ ସତ୍କାର କରି ବାହାଘର ସରିବା ପରେ କୁଶଳରେ ବରବଧୂ ସହିତ ସେମାନେ ଫେରି ଆସିବେ, ଏହିପରି ଅନୁଗ୍ରହ ଦାନ କର ବୋଲି ପ୍ରାର୍ଥନା କରୁଛୁ। ଆଜିର ସକଳ ଆୟୋଜନ, ଯାତ୍ରା, ବିବାହ ଉତ୍ସବ, ପୁଣି ଆସନ୍ତାକାଲିର ସମସ୍ତ ଆୟୋଜନ, ଭୋଜ ଇତ୍ୟାଦିକୁ ତୁମ ପବିତ୍ର ପାଦ ତଳେ ସମର୍ପଣ କରି ଏହି ସମସ୍ତ ନିବେଦନ ପ୍ରାର୍ଥନା ଶୁଣିଛୁ ବୋଲି ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ। ଆମେନ୍।
ଯାଉନ।